ନେତାଙ୍କୁ ବି ଛାଡ଼ିଲେନି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଡକାୟତି। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି କଲୋନୀ ବାସଭବନରେ ପଶି ଲକ୍ଷାଧିକ ଟଙ୍କା ଓ ସୁନା ଲୁଟ୍। ନୟାପଲ୍ଲୀ ପୋଲିସର ତଦନ୍ତ। ଆଠଗଡ଼ରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାଙ୍କି ମାଳବିହାରୀପୁର ସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବିତ। ଜିଲ୍ଲାପାଳ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ସେପଟେ କଟକ ବଡ଼ ମେଡିକାଲରେ ଆହତଙ୍କୁ ଭେଟିଲେ ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ। 76ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। ଗଡ଼ିଲା ଅତ୍ୟାଧୁନିକ ସେନା ଗାଡ଼ି ନନ୍ଦିଘୋଷ। ବାୟୁସେନା ବିମାନରୁ ଆକାଶ ମାର୍ଗରୁ ପୁଷ୍ପବର୍ଷା। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଝଲସିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗ, ଉଡ଼ିଲା ତ୍ରିରଙ୍ଗା। ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଏପଟେ କଟକ ବିଡ଼ାନାସୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ଏବଂ ନବକଳେବର ପୂର୍ବରୁ ଭାଙ୍ଗିଲା ବିଜେଡିର ସବୁ ଛାମୁଆ ସଂଗଠନ। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜୁ ମହିଳା ଛାତ୍ର ଯୁବ ଜନତା ଦଳ ଭଙ୍ଗ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଭାଙ୍ଗିଲା।